ଶୀର୍ଷକ: ତଥାପି ଆମେ କ୍ଳାନ୍ତ ନୁହଁ। ବିଶ୍ୱ ଶାନ୍ତିର କପୋତ ଆଜି ଗଗନ ବକ୍ଷରେ ଡେଣା ମେଲାଇ ଉଡ଼ିଯିବାକୁ ଚାହେଁ। ତାକୁ ଅପେକ୍ଷା କରିଛି ନୀଳ ନଭରେ ଅଜସ୍ର ସମ୍ଭାବନା, ଅଜସ୍ର ପ୍ରତିଶ୍ରୁତି। ଆଗାମୀ କାଲିର ସକାଳ ତା ପାଇଁ ଆଣିଦେବ ଅନେକ ଆଲୋକର ଦୀପ୍ତି ଆଉ ଅନେକ ଭରସାର ସମ୍ଭାର। ହେଲେ ସେ କିନ୍ତୁ ଉଡ଼ିପାରିନି, କାରଣ ତା ଦେହର ଡ୍ରଇଂ ଖାତାରେ 18ଟି ବସନ୍ତର ଅଜସ୍ର ସମ୍ଭାର, ତା ଆଖିର ଜ୍ୟାମିତି ପୃଷ୍ଠାରେ ଅସଂଖ୍ୟ ସ୍ୱପ୍ନିଳ ଭବିଷ୍ୟତର ଉପପାଦ୍ୟ, କବିତାର ଲମ୍ବା ଧାଡ଼ିରେ ତାର ଛୋଟ ମନଟିଏ ପାଇଁ ଅସୁମାରୀ କଳ୍ପନା। ସେ ଏକ ପଲ୍ଲୀ ମାଟିର ସଦ୍ୟ ପ୍ରସ୍ଫୁଟିତ କଳିକାଟିଏ। କେମିତି ବା ଛିଣ୍ଡାଇ ଦେବ ସେ ସାମାଜିକତାର ଶୃଙ୍ଖଳକୁ? ଏ ପୃଥିବୀରେ ସେ ସୂର୍ଯ୍ୟୋଦୟ ଦେଖିଛି, ଅଥଚ ଅନୁଭବ କରିପାରିନି। ଜୀବନକୁ ପାଇଛି, ଅଥଚ ତାର ରଙ୍ଗୀନ ବଳୟକୁ ପଶି ମଧ୍ୟ ପଶିପାରିନି। ଏଠି ସେ ଖାଲି ପ୍ରତୀକ୍ଷା କରିଚାଲିଛି କାହାର ଫେରନ୍ତା ବାଟକୁ। ଗଭାରେ ଚମ୍ପା ଅବା ମଲ୍ଲିଫୁଲ ଖୋସି ସେ କେତେଦିନ ଏମିତି ନିଜକୁ ସଜାଇ ରଖିବ? ତା ଫୁଲ ସହ ଏ ମନଟା ବି କ୍ରମେ ମଉଳି ଆସିଲାଣି। ତଥାପି ସେ ଅନାଗତ ଆଗନ୍ତୁକଟି ପାଇଁ ତା ମନରେ ଅନେକ ପ୍ରଶ୍ନବାଚୀ। କାରଣ ସେ ଜାଣେ, ବୋହିଯିବା ଜଳ ଏଠି କେବେ ବି ଫେରିଆସେନା। ଦିନ ଥିଲା, ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ମାଖି ବଧୂ ସାଜିଥିଲା। ସ୍ତ୍ରୀର ଗୌରବ ତ ଅର୍ଜନ କରିପାରିନଥିଲା, ନିଜ ଛାଇରେ ନିଜେ ମିଶିଗଲା। କିଛି ମନେ ରଖିବା ପୂର୍ବରୁ ହୃଦୟ ପୁରୁଷ ଚାଲିଗଲା କେଉଁ ଦୂର ଦିଗ୍ବଳୟକୁ ତାରାଟିଏ ହୋଇ। ଏବଂ ତାପରେ ଗୋଟାଏ ଦୀର୍ଘ ଶ୍ୱାସର ଲମ୍ବା ରାସ୍ତା ଉପରେ ତାକୁ ଏକା ଚାଲିବାକୁ ହେଲା। ତେବେ ସେ ପଥ ଅତିକ୍ରମ କରିବା ପୂର୍ବରୁ, ଆଖିର ଲୁହକୁ ପୋଛିବା ଆଗରୁ ନିକ୍ଷିପ୍ତ ହେଲା ଜ୍ୱଳନ୍ତ ଅଗ୍ନିଶିଖା ଉପରକୁ। ଚିତାର ଧୂଆଁ ଆକାଶର କଣ୍ଠରୁଦ୍ଧ କରିଦେଲା। ସ୍ତବ୍ଧ ହୋଇ ଯାଇଥିଲା ମାଟିର ଶବ୍ଦଲିପି। ତା ବିକଟ ଚିତ୍କାରରେ ପଥର ତରଳିଗଲା। କିନ୍ତୁ ଉପସ୍ଥିତ ପୁରୋହିତ, ପୁରୋଧା ଆଉ ଜନସାଧାରଣ ସେ ବୀଭତ୍ସ ଦୃଶ୍ୟକୁ ଉପଭୋଗ କରିଥିଲେ। ତା ବଞ୍ଚିବାର ଅଧିକାରକୁ କିଏ ବା ଛଡ଼ାଇ ନେଲା ସତେ? ତା ସ୍ୱପ୍ନର ମିନାରକୁ କାହିଁକି ସେମାନେ ଚୁରମାର କରିଦେଲେ? ଧର୍ମ ନାଁରେ ଚାଲିଥିବା ବ୍ୟଭିଚାରର ଯଜ୍ଞକୁଣ୍ଡ ମଧ୍ୟକୁ ତାକୁ କାହିଁକି ଏମିତି ନିକ୍ଷେପ କରିଦିଆଗଲା? ଏସବୁର ପ୍ରତିବାଦ କରିବ ବା କିଏ? ହଁ, ଏବେ ବି ସମୟ ଅଛି। ହାତରେ ହାତକୁ ମିଳାଇ ଆମେ ଭୀଷ୍ମର ଶପଥ ନେବାକୁ ହେବ। ଭାଙ୍ଗି ଦେବାକୁ ହେବ ଏ ଅନ୍ଧବିଶ୍ୱାସର ରୁଦ୍ଧ କୋଠରୀକୁ। ଅଧର୍ମ ଆଉ ଅବିବେକିତାର ପ୍ରାଚୀରକୁ ଅତିକ୍ରମ କରିଯିବାକୁ ହେବ ଆମ ଭିତରର ମାନସିକ ଦୂରତ୍ୱକୁ। ଆମକୁ ଗଢ଼ିବାକୁ ହେବ ଆମର ଆସନ୍ତାକାଲିକୁ। ଫୁଲର ବଗିଚାରେ ମାନବିକତା ହେବ ଆମର ନିୟାମକ ଏବଂ ସତ୍ୟ ହେବ ଆମର ଯାତ୍ରା ପଥରେ ଆଲୋକବର୍ତ୍ତିକା। ଆମକୁ ଗାଇବାକୁ ହେବ ସତ୍ୟମେବ ଜୟତେ। ଧର୍ମ, ସଂସ୍କୃତି ଓ ପରମ୍ପରାର ଦ୍ୱାହି ଦେଇ ତଥାକଥିତ ବଡ଼ ପଣ୍ଡାମାନେ ଯାହା କରିଯାଉଛନ୍ତି, ତାର ପ୍ରତିବାଦ କରିବାକୁ ହେବ। କାରଣ ଆମକୁ ବୁଝିବାକୁ ହେବ, ଆମକୁ ନିଜେ ହିଁ ନିଜକୁ ଅନ୍ଧକାର ମଧ୍ୟକୁ ନିକ୍ଷେପ କରୁଛୁ। ଏଠି ଯୌତୁକର ମହାଭୂତ ଆମକୁ ଗ୍ରାସି ସାରିଲାଣି। ଏଠି ପୁଣି ଫୁଲଟିଏ ଫୁଟିବା ପୂର୍ବରୁ ବୋମାଟିଏ ଫୁଟିବାର ଅଜଣା ଆତଙ୍କ ଆମକୁ ବ୍ୟସ୍ତ କରିଦିଏ। ଆଖିରେ ଜଳି ଉଠେ ବୈଶାଖୀର ଜୁଇ। ଆଗାମୀ କାଲିର ସୂର୍ଯ୍ୟୋଦୟକୁ ମୁଣ୍ଡ ଟେକି ଦେଖିବା ଆଗରୁ ଭବିଷ୍ୟତମାନେ ସମାଧିସ୍ଥ ହୁଅନ୍ତି ଏଠି। ଯୌତୁକର ଅତ୍ୟାଚାର ଧୂଆଁରେ ମିଳାଇଯାଏ ସମସ୍ତ ସ୍ୱପ୍ନ। ତେବେ ଏ ମାଟିର ମେରୁଦଣ୍ଡ ଅବେଳରେ ଏମିତି କ'ଣ ଖଣ୍ଡ ବିଖଣ୍ଡ ହୋଇଯିବ? ନା, ଆମକୁ ସ୍ରୋତସ୍ୱିନୀ ଭଳି ଆଗେଇ ଯିବାକୁ ହେବ ସମସ୍ତ ପ୍ରତିବନ୍ଧକକୁ ଏଡ଼ି। ଆମକୁ ଦିବାକର ଭଳି ଅଯାଚିତ ଆଲୋକରଶ୍ମି ଢାଳି ଅନ୍ଧକାରକୁ ଦୂରୀଭୂତ କରିବାକୁ ହିଁ ହେବ। ପୁଣି କବି ଓ ଭାବୁକ ଭଳି ଅବାରିତ ଗତିରେ କାବ୍ୟ କୋଣାର୍କର ସୁଲଳିତ ଧାରାକୁ ବୁହାଇବାକୁ ହେବ ଏ ଅମାନବିକତା ବିରୁଦ୍ଧରେ ଏବଂ ଗାଇବାକୁ ହେବ: କଥା ଅଛି, ରାସ୍ତା ଅଛି, ହେଲେ ଗଡ଼େ ନାହିଁ ଚକ, ଅନ୍ଧାରର ଜଉଘର ଭେଦି ଦିଶେ ଦିଗ୍ ଦିଗ୍ ନିଆଁର ଝଲକ।